ସରକାରଙ୍କୁ କରୋନା ଲଢ଼େଇରେ ସାହାଯ୍ୟ କରିବା ପାଇଁ ଆଗେଇ ଆସିଲେ ବୁଢ଼ୀ ମାଉସୀ। ନିଜ ପେନସନରୁ ସଞ୍ଚିତ ରଖିଥିବା ଏତେ ଟଙ୍କା ଦାନ କରୁଛନ୍ତି, ଆପଣ ମଧ୍ୟ ଜାଣିଲେ ଆପଣଙ୍କର ହୋସ ଉଡ଼ିଯିବ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ଏସେ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ସମଗ୍ର ଦେଶ ଏବେ କରୋନା ଭୂତାଣୁ ବିରୋଧରେ ଲଢ଼େଇ କରୁଛି। କରୋନା ଭୂତାଣୁକୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ମଧ୍ୟ ଗ୍ରହଣ କରୁଛନ୍ତି। ଏଥିସହିତ କରୋନା ବିରୋଧରେ ଏହି ଲଢ଼େଇରେ ଅନେକ ଲୋକ ସହାୟତାର ରାଶି ଦେଇ ସରକାରଙ୍କ ହାତକୁ ମଜବୁତ କରିଛନ୍ତି। ମଧ୍ୟପ୍ରଦେଶର ବିଦିଶାରେ ରହୁଥିବା 82 ବର୍ଷୀୟା ବୃଦ୍ଧା ମାଲବା ଉସ୍କର ମଧ୍ୟ କରୋନା ବିରୋଧୀ ଲଢ଼େଇରେ ନିଜକୁ ସାମିଲ କରିଛନ୍ତି। ଦେଶର ପରିସ୍ଥିତିକୁ ବୁଝିବା ସହ ସାଲବା ଉସ୍କର ନିଜ ପେନସନରୁ 1 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କରିଥିବା ଜଣାପଡ଼ିଛି। ଖବରକାଗଜରେ ସରକାରଙ୍କ ଆବେଦନ ପଡ଼ିବା ପରେ ଅବସରପ୍ରାପ୍ତ କର୍ମଚାରୀ ସାଲବା ଉସ୍କର ତାଙ୍କ ପେନସନରୁ 1 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କରିଛନ୍ତି ବୋଲି ଜଣେ ଅଧିକାରୀ କହିଛନ୍ତି। ଏଥିସହିତ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ସାଲବା ଉସ୍କର ଉଦ୍ୟମକୁ ଟ୍ୱିଟ୍ କରି ପ୍ରଶଂସା କରିବା ସହ ଲେଖିଥିଲେ କି, "ମା ତୁଝେ ସଲାମ। ବିଦିଶାର 82 ବର୍ଷିୟା ଶ୍ରୀମତୀ ସାଲବା ଉସ୍କର ନିଜ ପେନସନରୁ 1 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଦାନ କରିଛନ୍ତି। ମାଙ୍କର ଏହି ଅମୂଲ୍ୟ ଆଶୀର୍ବାଦ ବିରୋଧୀ ଲଢ଼େଇରେ ମୋର ଆତ୍ମବିଶ୍ୱାସକୁ ବହୁଗୁଣିତ କରିଛି। ଜଣେ ମାର ହୃଦୟ ହିଁ ଏତେ ବିଶାଳ ହୋଇପାରେ।" ତେବେ ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଏକ ଇନଫର୍ମେସନ୍ ମିଳିପାରିଥିବ। ଯଦି ଫ୍ରେଣ୍ଡ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ। ଦେଖା ଆଉ ଏକ ଭିଡ଼ିଓ ସହିତ। Thank you friend, thanks for watching my video.